ଜାତୀୟ ଗଣମାଧ୍ୟମରେ କାର୍ଯ୍ୟରତ ଜଣେ ବରିଷ୍ଠ ସାମ୍ବାଦିକଙ୍କ ମୂର୍ଖତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚାଟୁକାରିତା କରିବାରେ ସେ ଆଗେଇ ଆସି ଭ୍ରମାନ୍ତକ ଖବର ଦେବା ଏବଂ ଶେଷରେ ଭୁଲ ମାଗିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜଦୀପ ସରଦେଶାଇ ଏକ ଖବରରେ ଦର୍ଶାଇଥିଲେ, ବର୍ତ୍ତମାନ ରଥଯାତ୍ରାର ଦୁଇଟି ଠିକଣା ହୋଇଛି, ଗୋଟିଏ ହେଉଛି ପୁରୀ, ଅନ୍ୟଟି ହେଉଛି ଦୀଘା। ତେବେ ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରୁ ବିରୋଧ ସୃଷ୍ଟି ହୋଇଥିଲା। ବୋଧହୁଏ ଏ ସାମ୍ବାଦିକ ଜଣକ ବରିଷ୍ଠ କହି ଲୋକମାନଙ୍କୁ ଖବର ନାଁରେ ଭୁଆଁ ବୁଲାନ୍ତି। ଯେ ଧାମ ଏବଂ ମନ୍ଦିର ମଧ୍ୟରେ ଫରକ ଜାଣିପାରୁନାହାନ୍ତି, ତା ସହ ସେ ଭୁଲି ଯାଇଛନ୍ତି କି ଶ୍ରୀଜଗନ୍ନାଥଙ୍କ ମନ୍ଦିର ଅନେକ ସ୍ଥାନରେ, ତା ସହିତ ବିଦେଶରେ ମଧ୍ୟ ରହିଛି, କିନ୍ତୁ ପୁରୀ ହିଁ କେବଳ ଗୋଟିଏ ଧାମ। କିନ୍ତୁ ଦଲାଲ ଏବଂ ଚାଟୁକାରିତା ସାମ୍ବାଦିକ ଏ ବିଷୟରେ ଜାଣିବ କେମିତି? ନିଜର ମାଲିକର ପାଦ ଚାଟିବା ଅଭ୍ୟାସ ଛାଡ଼ିବ ବା କେମିତି? ତେବେ ଏହାକୁ ନେଇ ଟ୍ୱିଟ୍ ମାଧ୍ୟମରେ ଅଭିନେତା ସବ୍ୟସାଚୀ ମିଶ୍ର ବିରୋଧ କରିବା ପରେ ସରଦେଶାଇ ମହୋଦୟ ଶେଷରେ ଭୁଲ ସ୍ୱୀକାର କରି ଟ୍ୱିଟ୍ ମାଧ୍ୟମରେ କ୍ଷମା ମାଗିଛନ୍ତି। ତେବେ ଏଭଳି ସାମ୍ବାଦିକମାନଙ୍କ ପାଇଁ ସତରେ ସାମ୍ବାଦିକତା ଆଜି କଳଙ୍କିତ ସାଜିଛି କହିଲେ ଭୁଲ ହେବନି। Bureau report, The Republic Odisha 24 News.